ତ ହାଇ ଭାଇ ମାନେ, ମୁଁ ସନି। ଆଉ ସକାଳୁ ସକାଳୁ ଆମେ ରେଡ଼ି ହେଇଥିଲୁ ତାରିଣୀ ଯିବା ପାଇଁ। ସେଥିଲାଗି ମୁଁ ଗଲି ମୋ ଶ୍ୱଶୁର ଘରକୁ ଯାଇକି ଶଳା କତିରୁ ଗୋଟେ ଗାଡ଼ି ନେଇକି ଆଇନି, ଭଲ ଗାଡ଼ି ଜିକ୍ସର, ଯୋଉଟାକି ସେଥିଲାଗି ଆମ ଗୁଲୁଆ ରେଡ଼ି ହେଇଛି, ଦେଖିପାରୁଥିବ। ଆଉ ଯାଇକି ତେଲ ଟାଙ୍କିରେ ପହଞ୍ଚିଲା ବେଳକୁ ସେଠି ତ ଯେଉଁ ରେଟ୍ର ଭିଡ଼, ଆଉ ମାତ୍ର 100 ଟଙ୍କା ହିଁ, ଆଉ ବେଶୀ ନୁହଁ। ତ ଦୁଃଖ ପୁରା ମନଟା ଭାଙ୍ଗିଗଲା। ଆଉ ମୁଁ ଜାଣିନାହିଁ କେବେ ଏସବୁ ଠିକ୍ ହେବ ଆଉ କେବେ ଯାଇପାରିବି। ଭାଉଜ ତାର କହୁଛି 700 ଟଙ୍କା ଦେଇ ଗୋଟେ ଅଟୋ ନେଇକି ଯିବା ବୋଲି, ଦେଖିବା କ'ଣ ହେଉଛି। ଆଉ ଦୁଃଖ କଥା ଭିତର କଥା କହିହେବ ନାହିଁ କିଛି, ପଛରେ କହିବି। ଆଉ ନା ଗୁଲୁ, କ'ଣ କହୁଛୁ? କିଛି ନାହିଁ ନା? ତୋର କ'ଣ ହେଲା? ଆଉ କ'ଣ କରିବ ମୁଁ?
ମୁଁ ତମକୁ କାଲିଠୁ କହିଥିଲି ନା। ମୋ କଥା ଶୁଣ, ମୁଁ କହୁଛି 700 ଟଙ୍କା ଦେଇକି ସବୁଆଡ଼େ ଆରାମସେ ବୁଲିକି ଆସିଥାନ୍ତେ, ଶୁଣିଲେନି ମୋ କଥା।
କଣ କହିବି?
ନା ବାଇକରେ ଯିବୁ, ବାଇକରେ ଯିବୁ।
ହଁ, ହେଲା, ତମେ ଯିବ।
ଆମେ ମୁଁ ଆମ
ହଁ, ହଉ।
ଯାଇଥିଲେ ଆରାମସେ ବୁଲିକି ବିନା ଟେନସନ ଆସିଥାନ୍ତେ। ବାଇକରେ କେତେ ରିସ୍କ ଜାଣିଛ ନା ତମେ? ବାହାରିଲେ ବାପା କେତେ ଟେନସନ ନେଉଛନ୍ତି ଜାଣିଛ ନା?
ମୁଁ ପୁଣି କେତେ ଆଡ଼େ ଯାଇଛି, ସେଟା ଟେନସନ ହେଲାନି। ହଉ ରେ ପୁଅ, ହଉ।
ମନ ଦୁଃଖ କଲା, ଛାଡ଼।
ହଉ, ଠିକ ଅଛି ଭାଇ ମାନେ, ଜାମା ପ୍ୟାଣ୍ଟ କାଢିକି ତମ ସହିତ ଦେଖା ହଉଛି। ଆଜି ଆଉ ହବନି, ଆର ବର୍ଷକୁ, ମାନେ ଗାଡ଼ିର, ଏଇ ବାଇକ୍ର, କାହିଁକିନା ଏବେ ତେଲ କେବେ ଆସିବ, ପୁଣି ଇଏ ହବ ସିଏ ହବ।
ତାରିଣୀ ତମେ 2 ଜଣ ଯିବ ନା? ମୁଁ ଦାଦାଙ୍କୁ ଫୋନ ଦେବି।
ଆଉ ସେ ଥାଉ, ସେ ଥାଉ, ଏଇନେ ଯିବାନି କୁଆଡ଼େ, କ୍ୟାନସଲ୍ କର। ଘର କତିରେ ବ୍ଲଗ୍ ବନେଇବା ନା କ'ଣ? ଏ ମୋ ଭାଉଜ ଆଇଲାଣି, ବ୍ଲଗ୍ ବନେଇବା ବସି।
ଆଗରପଡ଼ା ନେଇଯିବ, ମୁଁ ଗୋଟେ ବ୍ଲାଉଜ ଆଣିବି।
ଏଇନେ ଯିବୁ ନା? ଆଉ ଯିବାନି ଏଇନେ। ଆମ ଯୋଉଟା ସୂତା କାଟି ସାରିଲାଣି, ମାନେ ଆଉ ଇଚ୍ଛା ନାହିଁ।
ସ୍କୁଟି ଚଲେଇଲନି, ସ୍କୁଟର ହେଇଗଲେ ଏତେ ହାରାମିଆ ପିଲାଟା।
ହେଲେ ମୁଁ ଜାଣିଛି ନା ସେ କଥା, ଏତେ କିଏ କଥା।
ଯା ନେଇକି ଆସିବ, ଯାଅ।
ଆଉ ଯିବ ପଛରେ ନେଇ ଆସିବ।
ନା, ଏବେ ଯା ନେଇକି ଆସିବ।
ନା, ଏ ଗନେ ବି ହେଇନି 100 ଟଙ୍କା ଦେଲେ ଗୋଟେ ପୁଣି ଆସିବ 100, ତା ଅପେକ୍ଷା ଭାଇ ଥାଉ, ଆଉ କୁଆଡ଼େ ଗାଡ଼ି
ନେଇକି ଯିବ ନା, ମୁଁ ବ୍ଲାଉଜ ଆଣିବି କାଲି।
ଏଇନେ ନୁହଁ, ପଛରେ। ହଁ, ଯିବ।
ଖାଇବୁ, ଚାଲ, ଖାଇଯିବା ତ ସକାଳ ଭୋରୁ।
ରୁହ ରୁହ ରୁହ, ଯିବି।
ଭାରି ବେକାର ହେଇଗଲା, ସକାଳୁ ସକାଳୁ ରେଡି ହେଇଥିଲୁ। ଛାଡ଼, ଆଉ ଦୁଃଖ କଥା କଣ। ଗାଡ଼ି ଚେଞ୍ଜ କରିକି ଆସିଲେ ଏବେ। ତ ଦେଖିପାରୁଥିବ, ବହୁତ ଦିନ ପରେ ନେଇକି ଆସିଛି ଆଇସ୍କ୍ରିମ୍, ଯେଉଁଟାକି ଛୋଟବେଳେ ଫୁଲ୍ ନଡ଼ିଆ ଆଇସ୍କ୍ରିମ୍। ମୁଁ ନା ବହୁତ ଥର ଏଠି ଦେଖିଲିଣି, ମିଳୁନଥିଲା। ଯାହା ହଉ ଆଜି ଆସିଛି। ଆଉ ଯାଅ ନିଅନ୍ତୁ, ଖୋଲିକି ଟିକେ ଦେଖାନ୍ତୁ କେମିତି ହେଇଛି। ତମର ଏଇଟା ପସନ୍ଦ କି ନାହିଁ?
ସେଇଭଳିଆ ଆଉ।
ସେଇଭଳିଆ ମାନେ ତମେ ତାର ଯାହା ପାରେ ତା ଖାଇଦଉଛ ବୋଧେ। ହେ ଭଗବାନ! ହଁ, ତୁ ଏଟା ରଖୁନୁ, ସେଟା ରଖିକି ଖା। ତାକୁ କ'ଣ ଖୋଇବୁ ନା? ତା ହଁ, ତା ପାଟି ନାହିଁ ବା। ଏ ସେଠି ହବନି, ହବନି, ହବନି। ତାକୁ ରଖିଦେ ସାଇଡ଼ର, ମା କତ ରଖିଦେ, କ୍ଷୀର ଖାଇବ। ସାଲା କୁତ୍ତି। ରଖିଦେ, ରଖିଦେ। ଫାଷ୍ଟ ଏଟା ଏକୁ ରଖିଦେ, ଏକୁ ଫାଷ୍ଟ ଖାଇଦେ, ତାପରେ ଖାଇବୁ। ବଢ଼ିଆ ଲାଗୁଛି ତ? ହଁ, ସୁପର। ଭାଉଜ ଏତେ ଯାଏ କିନ୍ତୁ ଖାଇତେ ଦେ ଆଜି। ଛି, ଆଜି ମୁଁ କିଛି ବୁଝିପାରୁନି କ'ଣ ପାଇଁ ଏମିତି କରୁଛ ମତେ ଆଜି। କାହିଁ ଶୁଖିଲା ଶୁଖିଲା ମାରିଦବ ବୋଧେ।
ବେଶୀ ଭାଉଜ ମିସ୍ କରିଥିଲେ, ସେଥିପାଇଁ ଭାଉଜ ଲେଟ୍ ରୋଷେଇ ଦବ ଖାଇତେ।
ଅନ୍ୟାୟ ହେଲା ରେ। ପଳା ପଳା, ଆସନି, କାହିଁକି ଆଉଥିଲ? ପଳା ସବୁ। ଆସିଲା ତମ ପାଇଁ, ତମ ଫେଭରେଟ୍ ଜାଣି ତ।
ଗାଧେଇକି ଆସିକି ଥଣ୍ଡା ହିଁ ମଣିଷ ମରିଯିବ।
ହଁ, କିଛି ନାହିଁ, ତୁ ଦଉନ। ଆଉ ଟିକେ ବାପା ବେଶୀ ସପୋର୍ଟ କରୁଛନ୍ତି ତ, ସେଥିଲାଗି ଏମିତିଆ କରୁଛି। ହଉ, କେମିତି ଆଉଛି ଟିକେ କହିବୁ। ଏଇଠି ଅଛି, ନବୁ। ଫାଇନାଲି ଭାଇମାନେ, ମୋର ଗୋଟେ ଲାଷ୍ଟ ନେଇକି ପଳେଇ ଆସିଲି। ହଁ, ଖାଇବୁନି କାହିଁକି? ହଁ, କାହିଁ ଖାଇବୁନି? ସବୁ ତ କହିଲ ଖାଇବନି, ଖାଇନ ନା, ଖାଇବ କିଏ? ହାତ ତ ଭାଇ ମାନେ, ଫାଇନାଲି ଏବେ ଟାଇମ୍ ହେଲାଣି 7, 7:30, 8ଟା ପାଖାପାଖି। ଆଉ ସାବିତ୍ରୀ ବ୍ରତ କାଲିକି। ମୋ ଜୀବନର ପ୍ରଥମ ଥର ପାଇଁ ମୁଁ କ'ଣ କହନ୍ତି ଭାଇ ଏଇଟା କହନି, କ'ଣ କହନି? ଗରମ ଲାଗିଲା ଭାଇ। କ'ଣ କହନ୍ତି କହନି? ସାବିତ୍ରୀ, ସିଏ ତ ସାବିତ୍ରୀ ହେଲା, ଆମେ କ'ଣ ସତ୍ୟବାନ। ତ ଜୀବନର ପ୍ରଥମ ଥର ପାଇଁ ସତ୍ୟବାନ ହେମି ଏଥର। ତ ସେଥିଲାଗି ଫଳ କିଣିତେ ଯାଉଛୁ ଭାଇର ମୋର। ଭାଇ ତାର ସେପଟର ଅଛି, ଦେଖାଉ ନାହିଁ ହେଲା। ଆଉ ସେପଟରେ ଅଛି, ସେ ଆସିଲେ ଦେଖାଅ। ଆଉ ବୋଲେରୋ ଯିମୁ, ବୋଲେରୋ। ଆଉ ମୁଁ ଜାଣିନାହିଁ ଭାଇ ବୋଲେରୋ ଚଲା ଶିଖିଛି ବୋଲି, ଫାର୍ଷ୍ଟ ଟାଇମ୍ ବସିଛି। ଦେଖିବା କ'ଣ ହେଉଛି ହେଲା। ଆଉ ବହୁତ କିଛି କାମ ଥିଲା, ଖାଇ ପିଇକି ଶୋଇପଡ଼ିଥିଲି ମନ ଦୁଃଖ କରି, କାହିଁକିନା ତାରିଣୀ ଯାଇପାରିଲିନି। ଆଉ ଛାଡ଼, ଯାହା ହବ ଭଲ ପାଇଁ ହବ, ଏଇଟା ତ ମୁଁ କେବେଠାରୁ ଭାବିଛି। ଆଉ ଗରମ ଏତେ ଜୋରସେ ଲାଗୁଛି ଭାଇ, ତମ ପଟରେ କେତେ କ'ଣ ଗରମ ଲାଗୁଛି କହିବ। ଆଉ ମୋତେ ଲାଗୁଛି ସାୟଦ ମୁଁ ବୋଧେ ପାହାଡ଼ ସାଇଡ଼୍ରେ ଅଛି ବୋଲି ଏତେ ଗରମ ଲାଗୁଛି ବୋଲି। ତାର ଯଦି ତମକୁ ବି ସେପଟରେ ଗରମ ଭଲ ଲାଗୁଥିବ, ମାନେ ଅଧିକା ଲାଗୁଥିବ, କହିବ। ଭାଇମାନେ ଦେଖିପାରୁଥିବ, ଆମର ସାମାନ ପଳେଇଲା 4 ଜଣଙ୍କ ପାଇଁ, ବାସ୍ ଏତିକି। ଇଏ କଟା ହେଇକି ପୁରା ଗୋଟେ ମାଡ଼ିଆ ହେଇଯିବ। ଆଉ ଏଇଠୁ ନେଇଛ, ଯେ ହେଉଛି ଗାଁ ଗହଳିରେ ପାହାଡ଼ ଅଞ୍ଚଳରେ ଦେଖିପାରୁଥିବ କୋଉ ଭଳିଆ ଛୋଟ ଦୋକାନରେ ବହୁତ ସାରା ସାମାନ ଦେଖିପାରୁଥିବ। ଆଉ ଭାଇ ଆମର ନେଉଛନ୍ତି। ଜାଆଁଳା ଦବନି ଆମକୁ, ବୁଝିଲ ନା? ନା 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 ନା, ସେ ଅସୁବିଧା ହେଇଯିବ, ପୁଣି ସମ୍ଭାଳି ହବନି ଏତେ ଲୋକଙ୍କୁ। ତମେ ଆଉ ସେତେବେଳେ ଫ୍ରି ଥିବ ନା? ଏଇନେ ଫ୍ରି ଥିବ। ତ ଆକ୍ଚୁଆଲି ଆମେ ଅଛୁ ଯୋଉଟାକି ରଟିଣା ଗାଁରେ ହେଲା। ରଟିଣାରେ ବା ସେଇଟା କୋଉ ଏଇଟା କୁଆଡ଼େ କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି, କିନ୍ତୁ ଆଉ ସବୁ ଆମେ ଯୋଉଠୁ ରଟିଣା ଯାଉ ସେଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି। ଆଉ ଏଇଟା କେଉଁଝର ଡିଷ୍ଟ୍ରିକ୍ଟ ଦେଖିବା ତ ଇଏ ହେଉଛି ପାହାଡ଼ିଆ ଅଞ୍ଚଳରେ ଛୋଟ ଦୋକାନ। ହଁ, ଏଇଟା ତାଙ୍କ ତୋର ଅଛି ନା କ'ଣ ବା ନେଇକି ଆଇଛନ୍ତି ନା କ'ଣ? ମୁଁ ଫୋନ୍ କରି ପଚାରିଛି, ରୁହ। ଫାଇନାଲି ଭାଇମାନେ ଦେଖିପାରୁଥିବ ଆମର ମାଇଲ ଚାଲି ଆସିଲେ।
ଫାଇନାଲି ଆମେ ଗୁପଚୁପ ଖାଉଛୁ।
ମୋର କାହିଁ ବେ? ମୁଁ ଆଣିଥିନି, ମୋର ନାହିଁ।
ହାଇ ଗାଇସ୍,
ହେଇ ଖାଉନ।
ସବୁ ଖାଇସାରିଲେଣି, ଆଉ ଖାଇବିନି ନା?
ଖାଇବ?
ଖାଉ। ହଁ ହଁ,
ଆଉ ଭିଡ଼ିଓ ପକେଇନି, ଲୁଗାପଟା ସାଇଜ ହେଇନାହିଁ।
ହେ ଭଗବାନ, କଣ କହୁ?
ଭିଡ଼ିଓ ପକେଇନି।
ସବୁ ତ ହେ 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 ଆଉ।
ତମେ ମୋର କର, ତାଙ୍କର ନ କର, ତାଙ୍କର ହେ।
ହଁ ବା, ହେ ଛୁଞ୍ଚୁନା ଉପରେ ବସିବନି ଏ ଶଳା, ଗାଣ୍ଡି ଉଦା ହେଇଗଲା।